କୋଟି ଅନନ୍ତ କୋଟି ପ୍ରଣିପାତ।
ହଁ।
ବାପା, ଆମ ମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଯେତେବେଳେ ବାପା ଡାକିଛି, କେଡ଼େ ବେଗରେ ହଉ କରିଦଉଛି।
ହଁ। ମୁଁ ଓ କରିବାର କାରଣ ଅଛି।
କଣ କାରଣ?
ତମେ ବର୍ତ୍ତମାନ ଆମେ ଅଧଘଣ୍ଟାରେ ଆସିଲେଣି। ଆଜି ଆଳପ ସରିଲା, ମଙ୍ଗଳାଚରଣ ବିଶ୍ୱବସ୍ତୁ ଉପରେ ଯିବା।
ହଁ।
ଅଧଘଣ୍ଟା ଭିତରେ 20 ଥର ବାପା ଡାକିଲେଣି। ଯିଏ ଓ କରିବ ସମ୍ମାନ କଣ?
କାଇଁ, ଅସୁବିଧା କଣ ହେଲା?
ସେଥିପାଇଁ ମୁଁ ଆଗରୁ ସାର୍ ହଁ ଓ
ମୁଁ ଯଦି ବାପା ବୋଲି ଡାକିଲି, ମୋ ବୟୋଜ୍ୟେଷ୍ଠ ମୋ ବାପା ମାନେ ବସିଛନ୍ତି, ତାଙ୍କ ବାପାଙ୍କୁ ଡାକିଲି।
କଣ ଗାଁ ଗୋଟାକ ବାପା?
କାହିଁକି, ଅସୁବିଧା କଣ ହେଲା? ମୁଁ ଝିଅ।
ଖାଲି ପଇସା ବିକଳରେ ବାପା ଡାକୁଛି।
ଆଉ ତାହେଲେ ମୁଁ ପଇସା ବିକଳରେ ମୁଁ ବାପା ଡାକୁଛି।
ହଁ, ଡାକୁନ, କିଏ ମନା କରୁଛି କି?
ତେଣୁ ପଣ୍ଡିତ କଦମ୍ବ
ଓ।
ଆଜ୍ଞା, ଆମ ମାନଙ୍କୁ ଉତ୍ସାହିତ କରିବା ପାଇଁ କୁନି ଝିଅ, ନାମ ଯାହାର ଖୁସି, ଆଜ୍ଞା, ପୁଷ୍ପମାଳ ସହିତ 101 କୋଟି ଟଙ୍କା ଆମକୁ ପ୍ରଦାନ କରିଛନ୍ତି।
ଚାଲ ଶୀଘ୍ର। ହଁ। ହଁ। ହଁ।
ଆନନ୍ଦ ଭାଇ।
ତମର ବର୍ତ୍ତମାନ ଆଳୁ 5 କିଲୋ ବି ପଇସା ହେଇଗଲା।
ପରେ
ଦେହ ଯାକ ଭଲ ଥବ, ମାଛି କୋଉଠି ବସିବନି। ଯୋଉଠି ଟିକେ ନଶା ବହୁତ ହବ, ଏ ବଦମାସିଆ ମାଛି ସେଇଠି।
ରୁହ। ତେଣୁ ଆମ ପାଇଁ 101 ନୁହେଁ ଯେ 101 କୋଟି ସଦୃଶ।
ଠିକ।
ଆଜ୍ଞା, ଆମେ ତ ଗାୟକ ସଦା ସର୍ବଦା ବାପା ଅରକ୍ଷିତ।
ହଁ।
ଦରିଦ୍ର ଯେ ଗାୟକ।
ତମେ ଓଡ଼ିଶା ଭିତରେ ଯେତେ ଗାୟକ ଗାୟିକା ବାହାରିଛ, ସବୁ ଯାକ ଦରିଦ୍ର, ଆଗତୁରା ମରିବାକୁ ହେଇଥିବେ।
ସବୁ ବାପା ଅରକ୍ଷିତ। ଆଜ୍ଞା।
ଆଜ୍ଞା।
ତେଣୁ ଆମମାନଙ୍କ ପାଖରେ ବାପା ଦବା ପାଇଁ କିଛି ନାହିଁ।
ନାଇଁ, ତମେ ଦବାଟି ଜାଣିଛ।
ଗରିବ ମାନେ ଆଜ୍ଞା କଣ ଆମେ ଦବା?
ନା।
ତେଣୁ ଦବ କିଏ?
ସେଇ ପ୍ରଭୁ।
ପ୍ରଭୁ। ତେଣୁ ଯାହାଙ୍କର ପାଦ ପଦ୍ମେ ଆମେ ଆଶ୍ରୟ ନେବା।
ନିହାତି।
କାହିଁକି ନା ସ୍ରଷ୍ଟା ସୃଷ୍ଟି ପ୍ରଭାବିନତ୍ରିତ ତରତମୟಂ ତ୍ରୟ ନବର୍ତ୍ତନ୍ତି କବିତା ବନିତା ପଣ୍ଡିତ କଦମ୍ବ।
ଏଇ ଲତା ଲତା।
ତେଣୁ କୌଣସି ଦେବାଦେବୀଙ୍କର ଆଶ୍ରୟ ଆମେ ନିହାତି ନବା।
ଶୀଘ୍ର।
ଏବଂ ଶ୍ଲୋକଟି ଆମ ଗନ୍ତବ୍ୟ ପଥର ପଥର ହବା।
ଗାଉନା ଗା।
କିପରି ଗଲେ ଗଲେ ସର୍ବତ୍ର ନଗଜାତ ହରି।
ହରି ହରି।
କୁମାର ତାତ
ଶଶି ଖଣ୍ଡ
ଲଙ୍କେଶ ସପୂଜିତ ପାଦ ପଦ୍ମ ଇଏ ପାୟାଦିନାଦ ପୁରୁଷ ନମାମି।
ପଦ୍ମ।
ହଁ, ଯୋଉଥିକ ଜଳଖିଆ କରି ଆସିଥିଲ ସବୁ ଏମିତି ଝଡ଼ା। ପରେ ଗଣେଶ ପତ୍ରାହା ନଗଜାତ ହରି। ଗବ ବୋଲନ୍ତେ ଯେ କି ଗୋରୁ।
ଗୋମାତା।
ପରେ ଯାହାଙ୍କର ଈଶ ବୋଲନ୍ତେ ପତି ସଦୃଶ୍ୟ ଯେ କି ବୃଷଭ।
ତମେ ତ ସବୁ କହିଦବ, ମୁଁ କଣ ଜାଣିନାହିଁ।
ତମେ କହିବା କିଛି ଆବଶ୍ୟକ ନାହିଁ, ବର୍ଷ ବର୍ଷ ଧରି।
କହିବାକୁ ମାରିଦିଅ।
ପରେ ଗଣେଶ ପତ୍ର ବୋଲନ୍ତେ ଯେ କି ବାହନ।
ତାଙ୍କର ବାହନ ହଉଛି ବୃଷଭ।
ବୃଷଭ କାହାଙ୍କର ବାହନ?
ସେଇ ପ୍ରଭୁ ଭୋଳାନାଥଙ୍କର।
ନଗଜାତ ହରି। ପଣ୍ଡିତେ ନଗ ବୋଲନ୍ତେ ଯେ କି ପର୍ବତ।
ପର୍ବତ।
ପର୍ବତରୁ ଯା ପଥରେ ଜାତ ମା ପାର୍ବତୀ।
ହଁ ହଁ।
ମା ପାର୍ବତୀଙ୍କର ଆର୍ତ୍ତକୁ ଯିଏ ହରଣ କରନ୍ତି ପ୍ରଭୁ ଦେବ ଦେବ ମହାଦେବ।
ହଁ।
ପଣ୍ଡିତେ କୁମାର ତାତ ଶଶିଖଣ୍ଡ ମୌଳି। କୁମାର ଯିଏକି କାର୍ତ୍ତିକେୟ, ତାତ ବୋଲନ୍ତେ ପିତା। କାର୍ତ୍ତିକେୟଙ୍କର ପିତା ହଉଛନ୍ତି ଦେବ ଦେବ ମହାଦେବ।
ହଉ ହଉ।
ଯାହାଙ୍କର ମସ୍ତକରେ ଶଶିଖଣ୍ଡ ମୌଳି ଓ ତାହାତ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଏ।
ହଁ।
ସେଇ ପ୍ରଭୁ କର୍ମ କର୍ମଦାୟକ, ଯେ କର୍ମରେ ନଥିଲେ ମଧ୍ୟ ଯାଚି ଦିଅନ୍ତି।
ହଁ।
ସେ ପ୍ରଭୁ ଦେବ ଦେବ ମହାଦେବ ଆଜି ପୁରସ୍କୃତ କରିଥିବା କୁନି ଝିଅର ସର୍ବାଙ୍ଗ ଗ୍ରହରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଚତୁର୍ଦିଗ ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ବାପା ମାନଙ୍କର, ମା ମାନଙ୍କର, ଆବାର ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଯୋଉ ସପରିବାର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମଙ୍ଗଳ କରି ଏ ବାପା, ଏ ଯୋଉ ପରମାତ୍ମା ଠାରୁ ଦୂରେଇ ଯାଇଛନ୍ତି, ସେ ପରମାତ୍ମାଙ୍କର ଆତ୍ମାର ସଦଗତି ହେଉ।
ହଁ।
ସର୍ବ ବୋଲ ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବନ୍ଦନା କରୁଛି, କରୁଛି, କରୁଛି।
ହଁ।
କରୁଛି। ମୁଁ ଛନ୍ଦା ଚରଣ ନନ୍ଦ ହୁଦା ନନ୍ଦ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହରି ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ହରି ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦିବର ନେତ୍ର ରମଣ।
ରାଧା ବନ୍ଦନା କରୁଛି ବନ୍ଦନା କରୁଛି ଚନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆହା ମନ୍ଦର ପର୍ବତ ଧାରୀ କୁମୁଦାକୁ କଲ ସୁନ୍ଦରୀ।
ଆହା ମନ୍ଦର ପର୍ବତ ଧାରୀ କୁମୁଦାକୁ କଲ ସୁନ୍ଦରୀ।
ହରି ମନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନମି।
ହରି ମନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନମି।
ତୁମେ ଖମ୍ବୁଲା ମଳାକୁ ଚରଣ।
ଆହା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆହା ବଂଶୀବାଇ ହେ ନନ୍ଦ ଚାଟ ଗୋପୀ ମୋହନ କଲଉ ଚାଟ।
ଆହା ବଂଶୀବାଇ ହେ ନନ୍ଦ ଚାଟ ଗୋପୀ ମନ କଲହୁ ଚାଟ।
ହରି ରମ୍ୟ ବୃନ୍ଦାବନେ ଶ୍ରୀ ହରି ଶ୍ରୀ ହରି।
ହରି ରମ୍ୟ ବୃନ୍ଦାବନେ ଶ୍ରୀ ହରି ଶ୍ରୀ ହରି।
ତୁମେ ଯଶୋଦା
ଆହା ଭୁର
ଜଗନ
ବନ୍ଦନା କରୁଛି ବନ୍ଦନା କରୁଛି ଚନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହରି ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ। ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ। ଆହା ଇନ୍ଦିବର ନେତ୍ର ରାଧାରମଣ।
ଚନ୍ଦା ଚରଣ
ଚନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହଉ ଧୀର ମୋର ସାମନ୍ତ ପ୍ରବର ଶୁଣ ମନ ଦେଇ।
ହରି ବନ୍ଦନା କରୁଛି।
ଆହା ଯାହା ଯାହା ନ୍ୟାୟବାନ ପରା କହିବା ବୁଝାଇ।
ହରି ବନ୍ଦନା କରୁଛି।
ହଉ ଗୁରୁଜନ ମାନଙ୍କ ମୋ କରେ ନିବେଦନ।
ହରି ବନ୍ଦନା କରୁଛି।
ଏବେ ବସି ଶୁଣୁଥିବେ ପରା ପୁରାଣ ଆଖ୍ୟାନ।
କାଲି ରାତିରେ ମୋ ସାରେ ୟୁଟ୍ୟୁବ ଦେଖି ସାର୍ ଲଗେଇଛନ୍ତି।
ଆଉ
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, ଏ ଅଭାଗା ସୁନା ପଞ୍ଜୁରୀ, ଏ ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଆହା ଗୁରୁଜନ ମାନଙ୍କୁ ମୋ କରେ ନମସ୍କାର, ଆଉ ନିଜ ଝିଅ ଭାବି ମତେ ଆଶୀର୍ବାଦ କର।
କାଲି ରାତି
ଜୟ ଜୟ ଜନନୀ ଲୋ ତୋ ପାଦେ ଶରଣ ଶରଣ ପଶିଲେ ମାଲୋ କରିବୁ ଧାରଣ।
ବାବା
ମୋର ମହାପରା ମୁଁ ତୋର ଝିଅ, ନ ଆସିବା ପଦମାନ ପଛେ କହିଦିଅ। ଜୟ ଜୟ ବାଚ ଦେବୀ ମୋ କଣ୍ଠରେ ବସ, ନ ଆସିବା ପଦମାନ କରାଇବ ଦୋଷ।
ଥାଇ ମୁଁ କଟକ ହେଇଛି ରେ ଘର ଭଡ଼ା, ଏ ଡାଳରୁ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା।
ଆଉ କଣ?
ଖରାପ ହେଇଯିବ ସବୁ। ଆଉ ଜଣେ ମୃଦଙ୍ଗ ଡବା କର।
ହଉ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଆଉ କନକ ନାଗ ଉପରେ ଯାର ଯୋଗ ନିଦ୍ରା, ଆଉ ଶଙ୍ଖାସୁର ବଧିବାରୁ ନାମ ତ ସଂସାରୀ, ଆଉ ଦୈତ୍ୟମାନଙ୍କୁ ବଧିବାରୁ ନାମ ଦୈତାରୀ, ଏ ଭାବ ବିନୋଦିଆ ପ୍ରଭୁ ହେ ଭାବର ଠାକୁର,
କାଲି ରାତିରେ ରାତିରେ କାଲି ରାତିରେ କାଲି ରାତିରେ କାଲି ରାତିରେ
ଏ ତୁମ୍ଭ ପାଦ ପଦ୍ମ ପ୍ରଭୁ କରୁଅଛି କର।
କହିବୁ ଦୂତୀ ଚିତ୍ତ ଚୋରା ହୁଏ ସେ କହିବୁ ଦୂତୀ ଚିତ୍ତ ଚୋରା ହୁଏ ସେ କହିବୁ ଦୂତୀ ଆରେ ଗତ ସ୍ନେହ ହରି ଗଲେ ଦୂର କରି,
ଆହା ଗତ ସ୍ନେହ ହରି ଗଲେ ଦୂର କରି,
ଆହା ଚିତ୍ତ ହୁଏ ଗପ ଗପ କହିବୁ ଦୂତୀ ଚିତ୍ତ ଚୋରା ହୁଏ ଏକ କହିବୁ ଦୂତୀ ମୁଁ ଗାଁରେ ରହିବି ନାହିଁ ଲୋ ସହରେ।
ଆଉ ଗପ ଟପ କରିବା ପାଇଁ ହେ ବେଳ କାଳ ନାହିଁ, ଆଉ ସମୟର ସ୍ରୋତ ଭରା ଯାଉଅଛି ବହି, ଏ ପ୍ରଥମରେ ହେଲା ପରା ମଙ୍ଗଳା ଚରଣ,
ମୁଁ ଗାଁରେ ରହିବି, ମୁଁ ଗାଁରେ ରହିବି, ମୁଁ ଗାଁରେ ରହିବି।
ଏ ଦ୍ୱିତୀୟରେ ମନ ଶିକ୍ଷା ଦେଲେ ଚୈତନ୍ୟ।
ଏ ମୋର ମନର ମନିଆଇ ଛେନା, ଗରମ ଗରମ ଖାଇବା ମନା। ମୋର ମନର ମନିଆଇ ଛେନା, ଗରମ ଗରମ ଖାଇବା ମନା। ଆରେ ନା, ଆରେ ନା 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 ନା, ହାତ ଲଗାନା। ନ ଭୁଜ ଦିନେ ଦେ ପାଉଣା, ନ ଭୁଜ ଦିନେ ଦେ ପାଉଣା, କାଲି ରାତିରେ ମୋ
ଆଉ ଗପ ଟପ କରିବା ହେ ନାହିଁ ପ୍ରୟୋଜନ,
ମୁଁ ଗାଁରେ ରହିବି,
ଆଉ ସମୟର ସ୍ରୋତ ପରା ଯାଉଅଛି ଧନ,
ମୁଁ ଗାଁରେ ରହିବି,
ଏ ହଇରାଣ କର କାହିଁ କାଳିଆ ରତନ,
ମୁଁ ଗାଁରେ ରହିବି,
ଏ ପ୍ରଭୁଙ୍କର ପାଦ କନ୍ଦେ ରଖିଥାଅ ମନ,
ମୁଁ ଗାଁରେ ରହିବି,
କହିଲେ ଏହିଠାର ଭାବ ପରା ଏହିଠାରେ ଥାଉ, ଏ ପ୍ରଭୁଙ୍କର ପାଦ କନ୍ଦେ ମନ ଲୟ ଥାଉ।
ମୁଁ ଗାଁରେ ରହିବି, ମୁଁ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ଏ ବାପା ଖୋଜୁଥିଲା ନୂଆ ଡାକତର, ବୋଉ ଖୋଜୁଥିଲା ଇଞ୍ଜିନିୟର, ମୋର ସାହାରେ ଏବେ କେହି ନାହିଁ ଲୋ, ଗାଁରେ ରହିବି ନାହିଁ, ମୁଁ ସହରେ ଯିବି ପଳାଇ ଲୋ, ଗାଁରେ ରହିବି ନା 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 ନା।
ସେ କେତେ ହଉଯିବ
ତାର ଟିକେ ଭଲ କି ନାଚିକି ଦେଉନ, ମାରୁନ ଟିକେ, ହେଲେ କଣ ହଉଛ ଆଜ୍ଞା? ହଁ ଆଜ୍ଞା, ସାର୍ ତାଙ୍କର ଆସିଛନ୍ତି ଆଉ ନା ବାଇକ୍ ମୋର ଛୁତିକା ହେଇଥିଲା। ଆଜ୍ଞା, ଆପଣ ତ ଦେଖୁଛନ୍ତି।
ତା କଥା କାହିଁ ମୁଣ୍ଡରେ
ଆଜ୍ଞା। ପ୍ରଭୁ ପରମ ବ୍ରହ୍ମ
ହଁ
ଜଗତ ଜୀବନ ଠାକୁର, ଦୁଃଖୀର ଶାନ୍ତ, ଦୁଃଖୀର ଜୀବନ ପ୍ରଭୁ ଭାବ ବିନୋଦିଆ ଠାକୁର, ଭକ୍ତର ଠାକୁର, ସଦା ସର୍ବଦା ଭକ୍ତ ଭାବରେ ହିଁ ବନ୍ଧା।
ହଁ, ଏ ଠାକୁର, ହଁ, ବାহ ବାହ,
ଏ ଧରାପୃଷ୍ଠକୁ ପ୍ରଭୁ ଯେତେବେଳେ ଆସିଥାନ୍ତି କେବଳ ଭକ୍ତ ପାଇଁ ହିଁ ଆସିଥାନ୍ତି ଆଜ୍ଞା।
ହଁ, ବାହ ବାହ, ହଁ,
ତେଣୁ ସେ ଭକ୍ତ ଭଗବାନଙ୍କର ମହିମା କଣ, ଭକ୍ତଟିଏ ପ୍ରଭୁଙ୍କୁ ପାଇବା ପାଇଁ କରିଥାଏ କଣ, ପ୍ରଭୁ ଆଜ୍ଞା ଭକ୍ତ ପାଖରେ କେତେବେଳେ ପହଞ୍ଚିଥାନ୍ତି, ସେ ଭକ୍ତ ଭଗବାନଙ୍କର ମହିମା ଆଜ୍ଞା କିପରି ଲେଖନ୍ତି।
କଣ କଣ, ହଁ ହଁ, କିପରି କିପରି,
ଆପଣମାନଙ୍କ ନୟାଗଡ଼ ଜିଲ୍ଲା, ଆପଣମାନଙ୍କର ବାଣୀ ସୌରଭ ବଡ଼ଦେଶ ହରିପୁର ଯାହାଙ୍କର ଗ୍ରାମ, ବାଣୀ ସୌରଭ କବି ଅର୍ଜୁନ ଚରଣ ବାରିକ ପରେ କହିଲେ ସେ ଭକ୍ତ ଭଗବାନଙ୍କର ମହିମା କଣ ଆଜ୍ଞା ଲେଖିଲେ।
ହଉ ହଉ, ବାବା କଣ କହିଲେ ମହୋଦୟ? ଧୀରେ ଧୀରେ, କେମିତି କେମିତି, କଣ?
ବାପା କଣ ଲେଖିଲେ? ରାଗ ଆସିଲା ଚୋଖୀ।
ହଉ ହଉ, କଣ?
କଣ କହିଲେ? କହିଲେ କହୁଛନ୍ତି ଚୈତନ୍ୟ ଏବେ ମନ ଦେଇ ସାବଧାନ ହେ,
ମନ
ବାପାଇ କି ମନ ସେ କର୍ଣ୍ଣ ରାଜା। ଆହା ଗିଳି ବାପାଇ କି ସେ ଭକ୍ତର ପରୀକ୍ଷା କରିବାକୁ ଆସିଲେ।
କେମିତି କେମିତି?
ପ୍ରଥମେ ବାପା ଜାଣିବା, ତେବେ ସେ ଭକ୍ତ କିଏ?
ହଁ ହଁ। କିଏ?
ନା ଆଜ୍ଞା, ସୋମବଂଶର ଅବତାର ହୋଇ ଅଙ୍ଗରାଜ୍ୟକୁ ରାଜତ୍ୱ କରୁଛନ୍ତି ଆପଣମାନଙ୍କ ରାଜା କର୍ଣ୍ଣ।
ହଁ। ହେଇ ହେଇ।
ପୁଅ, ତେବେ ସେ ରାଜା କର୍ଣ୍ଣଙ୍କ ବିଷୟ ଯଦି ବାପା ଆମେ ନେଇଛେ, ସେ କର୍ଣ୍ଣ କିପରି ଥିଲେ, ତାଙ୍କର ଗୁଣ ଚରିତ୍ର କିପରି?
ହଁ। ହଁ ହଁ। କିପରି? କିପରି?
ଆପଣମାନଙ୍କର ସେ ନୟାଗଡ଼ ଜିଲ୍ଲା, ଆପଣମାନଙ୍କର କେନ୍ଦୁଟିପି ଗ୍ରାମ, ଆପଣମାନଙ୍କର କବି ଇଏ ଉତ୍ସବ ସାହୁ।
ହଁ। କବି କଣ କହିଲେ ଉତ୍ସବ ସାହୁ ମହୋଦୟ?
ଆଉ ଗୋଟେ ତ୍ରିପଟା।
ଚାଲୁ।
ପୁଅ କଣ କହିଲେ?
କଣ କହିଲେ?
କହିଲେ ବୀର ମଧ୍ୟେ ବଳି, କହିଲେ ଠାରୁ ବୀର ବଳି, ଧୀର ବଳେ କି ହେବ ସୁମତି।
ସାରେ ସାରେ ଟିକେ ଉତ୍ସବ ଟିକେ। ବାବା। ଆରେ ବୀର ପଣେ କେବ ସୁମତି ବୀର ପଣେ କେବ ସୁମତି।
କହିଲେ ଗୋରୁ ପଣେ ମେରୁ ରାଜା ସମାନ ରହିବ।
ଆରେ ଗରୁ ପଣେ
ଏବେ ବୁଦ୍ଧି ଯାହାରେ ବୃହସ୍ପତି।
ପଣେ ଗଲା ବୁଧରେ ଯାରେ ବୃହସ୍ପତି।
ଏବେ ବୁଦ୍ଧି ଯାହାରେ, ଏବେ ବାସ ବାସ ଏବେ ପଳାୟ ଦାନିୟ କେତେ। ରାଜା ପଳାୟ ଦାନି।
ପଳାୟ ପଣେ
ରୁଟି
20 ପଟେ କରିବ।
ମୁଁ ତ ଖାଇବି ଖାଲି ତ ଖାଇବା।
ମାଡୁକୁ ରୁଟି ନହେଲେ ହବନି।
ଆସିଲା ବେଳୁ ଆଜ୍ଞା କହିଲାଣି ଭାଇ ବୋ।
ଥାଳିଏ ଚୁଡ଼ା ଭଜା, 6ଟା କଦଳୀ, 5ଟା ମିଠା, ଅଧ 250 ସେଉ, ଆଉ କେତେ ଖାଇଥାନ୍ତୁ?
ଖାଇଲେ କଣ ତୁ ଗୋଟେ ମାଡରେ ପଳଉଛୁ।
ହଉ ପୁଅ,
ଧକ କଣ ଏଇନେ ବାହାରିଲାଣି, 5 ଘଣ୍ଟାରେ ତ ଝାଡ଼ା ବସି ପାରିବୁ।
କାହାକୁ କହୁଛୁ ରେ? ଆଉ କାହାକୁ କହୁଛ
ଆଜ୍ଞା। ହଁ।
ଆଜ୍ଞା?
ବିଶ୍ରାମ ଟିକେ ସେଇଥିପାଇଁ ତ କହୁଛନ୍ତି।
ତେଣୁ ଆଜ୍ଞା ଏ ରାଗ ହଉଛି ବାପା ତ୍ରିପଟା ସାତ ଘର ଅଙ୍ଗ।
ସେଇ ତାଳରେ ସେଇ ତାଳରେ ଗୋଟେ ତାଳ ପଡୁ।
ପରେ ସଂକୀର୍ତ୍ତନର କଥା ହଉଛି ବାପା, ସୁନ୍ଦର ଆଖ୍ୟାନଟିଏ ଦବା।
ହଉ ହଉ।
ବସାଣ ପଦେ ନେଇଛେ ବାପା।
ହଁ।
ପରେ ତ୍ରିପଟାକୁ ଅଙ୍ଗକୁ ମାନ କରିବା।
ଆଜ୍ଞା ଆଜ୍ଞା। ହଁ, କରୁନ।
କେମିତି ଧର?
ସାରେ ବଜେଇବେ, ତୁମେ ବାଡ଼େଇବ।
ସାରେ ବଜେଇବି, ମୁଁ ବାଡେଇବି, ତମେ କଣ କରିବ?
ମୁଁ ବସିକି ପାଳି ଧରିବି।
ତମେ କମ ରାଜ ପଦବୀ ପାଇନ କି?
ପକା ପକା ତାଳ।
କହିଲା ସାରେ ବଜେଇବି, ତମେ ବାଡେଇବ।
ହଁ।
ସାରେ ଧରନ୍ତୁ, ତାଙ୍କୁ ବାଡେଇବା।
ହଁ, ପକା।
କହିଲେ ବୀର ମଧ୍ୟେ ବଳି
ବା ବା।
ଏବେ ଠାରୁ ବୀର ବଳି,
ହି ହି।
ଏବେ
ପରାୟରେ ରାନୀ।
ଏବେ ଗରୁ ପଣେ ମେରୁ ସମାନ ରହିବ।
ଆରେ ଗୋରୁ
ଏବେ ସମାନ
ସମାନ ରହିବ।
ଆହା ବୁଦ୍ଧି ଯାହାରେ ବୃହସ୍ପତି।
ଆରେ ବାସ ବାସ
ଏ ତ୍ରିପଟା ଶୁଆନା।
ବୁଢୀ ଆଜି ଘାଣ୍ଟି ଦବ।
ହେଁ?
ଓରେ କଲେ ବାସ ହବ, ବାସ ହବ, ଦୁଇ ଦୁଇ ଦୁଇ।
ତାଠି ମାନ କରୁନ।
ଗଲା ଏକ, ଆସିଲା ଦୁଇ। ପୁଅ।
ଏଇଟା ଛିଣ୍ଡୁ, ଏଇଟା ଛିଣ୍ଡିଲାନି।
ଛିଡ଼ିନି।
ହଁ, ଚଲେଇ ଦିଅ, ଚଲେଇ ଦିଅ, ଏ ଦିଅ ନା, ଚଲେଇ ଦିଅ।